ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଲିନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଆରମ୍ଭ କରିବା ତୃତୀୟ ପାଳି ମାଣବସାର ପୂଜାବିଧି। ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ଦାଣ୍ଡ ଦ୍ୱାରେ କଳସ ସ୍ଥାପନା କରୁଛି। ପୂର୍ବ ଥର ପରି ମଧ୍ୟ ଏଇଥର ବି ଆମ୍ବ ଡାଳ ଥୋଇ ସେଥିରେ ସିନ୍ଦୁର ଏବଂ ଚନ୍ଦନ ଲଗାଇ ପଇଡ଼ ବସାଇ ମୁଁ ଆଗ ମା ଥୋଇ କଳସ ସ୍ଥାପନା କରିସାରିଲି। ତା ଉପରେ ଗୋଟିଏ ଫୁଲ ଦେଇଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ଦୁଆରମାନଙ୍କରେ ସବୁ ଫୁଲ ଗୋବର ଦେଉଛି। ମୁଁ ଘରେ କେଡ଼େ ସୁନ୍ଦର ଚିତା ପକେଇଛି ଦେଖନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି ମୋର ଚିତା ସବୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁ ଦୁଆରମାନଙ୍କରେ ମୁଁ ଫୁଲ ଗୋବର ଦେଇଦେଉଛି। ଫୁଲ ଗୋବର ଦେଇସାରିଲା ପରେ ମୁଁ ଯିବି ଠାକୁର ଘରକୁ। ଏଠି ଏଇଟା ବାଟ ଘରଟା ଦେଖନ୍ତୁ, ମୁଁ ଏଇ ଦୁଆରେ ମଧ୍ୟ ଫୁଲ ଗୋବର ଦେବି। ତାପରେ ମୁଁ ଠାକୁର ଘରକୁ ଆସିଲି ହେରି। ଦେଖନ୍ତୁ, ମୁଁ ଆମର ଦିଅଁ ଖଟୁଳିରେ ମଧ୍ୟ ପିଠଉ ଚିତା ପକାଇ ଦେଇଛି। ଏଇଟା ଦାଣ୍ଡ ଦୁଆରେ ଏଇ ଚିତା ଝୋଟି ମୁଁ ପକାଇଥିଲି ତୃତୀୟ ପାଳି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କୁହନ୍ତୁ, ମୁଁ କହିଲେ କ'ଣ ହେବ, ଆପଣମାନଙ୍କର କମେଣ୍ଟ ଆସିବା ନିହାତି ଦରକାର। ପିଠଉ ଚିତା ଦେଇଥିଲି ତ ଦେଖନ୍ତୁ, ଏଇଟା ଚିତା ଦେଇକି ଲେଉଟେଇକି ଆରପଟେ ଦେଲା ବେଳକୁ ଲେସି ହେଇଯାଇଛି। ଏଠି ମଧ୍ୟ ମୁଁ ଠାକୁର ଘରେ ବର୍ତ୍ତମାନ କଳସ ସ୍ଥାପନା କରୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରଭୁ ଶ୍ରୀ ଗଜାନନ ହେଉଛନ୍ତି ଆମର ଅଗ୍ରପୂଜ୍ୟ। ତ ଗଣେଶଙ୍କ ଉଦ୍ଦେଶ୍ୟରେ ଆମେ କଳସ ସ୍ଥାପନା କରିଥାଉ। ତ ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ତାପରେ ମୁଁ ଦୁଆରେ, ଠାକୁର ଘରେ ମଧ୍ୟ ଏଠି ଫୁଲ ଗୋବର ଦେବି। ଏବେ ଦେଖନ୍ତୁ, ଦୀପ ଲଗାଉଛି। ମୁଁ ତ ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ମୁଁ ଦୁଇଟି ଦୀପ ଲଗାଏ ମୋ ଠାକୁର ଘରେ ସଦାବେଳେ, ଗୋଟିଏ ତେଲ ଦୀପ ଏବଂ ଆଉ ଗୋଟିଏ ହେଲା ଘିଅ ଦୀପ। ତାପରେ ଦେଖନ୍ତୁ, ମାଣ ଫାଣ ସବୁ କାଢ଼ିଦେଲି। ଏଠି ମୁଁ ପ୍ରଥମେ ସବୁ ଜିନିଷ କାଢ଼ି ରଖିଦେଉଛି। ତାପରେ ମୁଁ ଖଟୁଳି, ବଡ଼ ଖଟୁଳି ଯେଉଁ ଚିତା ଦେଇଥିଲି, ତାରି ଉପରେ ଆଗ ଠାକୁରଙ୍କର ଆଗ ଛିଟ କପଡ଼ା ପକାଇଦେଲି। ତାପରେ ମୁଁ ଖଟୁଳି ଠାକୁରଙ୍କୁ ଯେଉଁ ପିତ୍ତଳ ଖଟୁଳି ମୁଁ ବସେଇଥାଏ ଘରେ, ସଦାବେଳେ ପୂଜା କରେ, ସେ ପିତ୍ତଳ ଖଟୁଳି ମହାଲକ୍ଷ୍ମୀଙ୍କୁ ତଳକୁ ଆଣିଲି। ତାପରେ ଆଣି ସାରିବା ପରେ ତାଙ୍କୁ ଏଇ ତସଲାଟାରେ ମୁଁ ଗାଧୋଇବି। ଗଙ୍ଗା ଜଳ ପକାଇଲି, ଅଗୁରୁ, ଚନ୍ଦନ ଆଉ ସବୁ ଜିନିଷ ମାନଙ୍କରେ ଦେଖନ୍ତୁ, ଠାକୁରଙ୍କ ପାଇଁ ଯେଉଁ ଯେଉଁ ଜିନିଷ ସବୁ ଥୋଇଛି ପୂର୍ବ ଦିନଠୁ ଯୋଗାଡ଼ିକି, ସେଇଥିରେ ମଧ୍ୟ ଟିକେ ପକାଇଦେଲି ଗଙ୍ଗା ଜଳ। ତାପରେ ଏବେ ମୁଁ ଏଠି ହଳଦୀ ଏବଂ ଯେଉଁ ଅଁଳା ରଖିଥିଲି ମୁଁ ଠାକୁରାଣୀଙ୍କ ପାଇଁ, ତାକୁ ଘୋରି ଦେଉଛି। ଏଇଟା ଅଁଳାଟା ଘୋରିକିରି ମା ମହାଲକ୍ଷ୍ମୀଙ୍କୁ ମୁଁ ସେଇଥିରେ ଗାଧେଇବି, ମହାଲକ୍ଷ୍ମୀଙ୍କୁ ଗାଧେଇବି। ତାପରେ ମୁଁ ଗୁଆଙ୍କୁ ମଧ୍ୟ ଗାଧୋଇବି, ସ୍ନାନ କରାଇବି, ହାତୀମାନଙ୍କୁ ମଧ୍ୟ ସ୍ନାନ କରାଇବି। ଏବେ ମୁଁ ମହାଲକ୍ଷ୍ମୀ ଯେଉଁ ବସ୍ତ୍ର ପିନ୍ଧିଥିଲେ, ସେହି ବସ୍ତ୍ରଟିକୁ କାଢ଼ିଦେଲି। କାଢ଼ିକି ଆଗ ହାତୀମାନଙ୍କୁ ମୁଁ ସେଇ ସ୍ନାନ କରାଇବା ଜଳରେ ଆଗ ପକାଇଦେଲି, ରଖିଦେଲି। ତାପରେ ଯେଉଁ ଆସ୍ଥାନ ମହାଲକ୍ଷ୍ମୀଙ୍କର ଅଛି ପିତ୍ତଳର, ଆଉ ଯେଉଁ ବଇଠିଟି ମୁଁ ବସଉଛି ମହାଲକ୍ଷ୍ମୀଙ୍କୁ, ସେଇଥିରେ ମଧ୍ୟ କିଛି ଗଙ୍ଗା ଜଳ ଛିଞ୍ଚିଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ମହାଲକ୍ଷ୍ମୀଙ୍କୁ ଯେଉଁ ହଳଦୀ ଆଉ ଅଁଳା ବାଟିକି ରଖିଥିଲି, ସେଇଥିରେ ଆଗ ଟିକେ ମାଆଙ୍କୁ ଘଷି ଦେଉଛି, ଆଗପଟ ପଛପଟ ଚାରିପଟ। ତାପରେ ମୁଁ ଏବେ ସେଇ ଜଳରେ ସ୍ନାନ କରାଇବି। ହାତୀମାନଙ୍କୁ ମଧ୍ୟ ସେଇ ହଳଦୀ ଏବଂ ଅଁଳାରେ ଟିକେ ଘଷି ଦେଉଛି। ଘଷିକିରି ସମସ୍ତଙ୍କୁ ସ୍ନାନ କରାଇବି। ଆଉ ଛିଟ କପଡ଼ା ରଖିଥିବି ଯେଉଁ ଗୁଆମାନଙ୍କୁ ମଧ୍ୟ ସେଇଥିରେ ଦେଖନ୍ତୁ, ମୁଁ ଗୁଆମାନଙ୍କୁ ମଧ୍ୟ ପକାଇଦେଲି। ପକାଇ ସାରିବା ପରେ ତାଙ୍କୁ ମଧ୍ୟ ସେଇ ଅଁଳା ହଳଦୀରେ ଟିକେ ଇଏ କରିଦେଲି। ତାପରେ ସେମାନଙ୍କୁ ଆଗ କାଢ଼ିଦେବି। ଛିଟ କପଡ଼ା ଆଣିକି ସେଇଥିରେ ପୋଛିକିରି ଆଗ କାଢ଼ିଦେବି, କାହିଁକିନା ଗୁଆ ଗୁଡ଼ିକ ବତୁରି ଗଲେ ପୁଣି ଭାଙ୍ଗିଯିବାର ସମ୍ଭାବନା ଅଛନ୍ତି, କାହିଁକିନା ବହୁତ ଦିନର ଗୁଆ ନା ସେ। ତ ତାଙ୍କୁ ଆଗ ପୋଛିକି ରଖିଦେଲି। ତାପରେ ମୋ ପାଖରେ ତାପରେ ହାତୀମାନଙ୍କୁ କାଢ଼ିଦେଲି। ହାତୀମାନଙ୍କୁ କାଢ଼ି ପୋଛିଦେଲି। ଏବେ ଏବେ ମା ମହାଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଯେଉଁ ମୋର ଅଛି, ସେହି ମା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ମଧ୍ୟ କାଢ଼ି ମୁଁ ଭଲ ଭାବରେ ପୋଛି ଦେଉଛି। ପୋଛି ସାରିଲା ପରେ ତାଙ୍କୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଦିଅଁ ଖଟୁଳିଟି ଭଲ ଭାବରେ ଝାଡ଼ି ଦେଉଛି। ଝାଡ଼ିକିରି ସେଇଥିରେ ତାଙ୍କ ବଇଠି ଥୋଇଦେଲି। ଆଉ ଯେଉଁ ଆଉ ଗୋଟିଏ ଛିଟ କପଡ଼ା ମୋର ଥିଲା ଲକ୍ଷ୍ମୀ ପେଡ଼ିରେ, ସେହି କପଡ଼ାଟିକୁ ବର୍ତ୍ତମାନ ମୁଁ ଦିଅଁ ଖଟୁଳିରେ ପକାଇ ଦେଉଛି। ଦିଅଁ ଖଟୁଳି ଉପରେ ଥୋଇକିରି ତାପରେ ବର୍ତ୍ତମାନ ମୁଁ ମହାଲକ୍ଷ୍ମୀଙ୍କୁ ଇଏ କରିବି, ଛିଟ କପଡ଼ା ପିନ୍ଧାଇ। ଏବେ ମହାଲକ୍ଷ୍ମୀଙ୍କୁ ମୁଁ ଆଉ ଗୋଟିଏ ନୂଆ ବସ୍ତ୍ର ପିନ୍ଧେଇ ଦେଉଛି, କାହିଁକିନା ତାଙ୍କର ଆର ବସ୍ତ୍ରଟିକୁ ମୁଁ କାଢ଼ି ଦେଇଥିଲି, ଯେଉଁଟା ଆଗ ପିନ୍ଧିଥିଲେ। ଏବେ ଆଉ ଗୋଟିଏ ନୂଆ ବସ୍ତ୍ର ତାଙ୍କୁ ପରିଧାନ କରାଇ ପୁଣି ସେଇ ଲକ୍ଷ୍ମୀ ଦିଅଁ ଖଟୁଳିରେ ମୁଁ ତାଙ୍କୁ ବସାଇବି। ବସାଇଲା ପରେ ହାତୀ ଦୁହେଁଙ୍କୁ ମଧ୍ୟ ନେଇ ମୁଁ ମହାଲକ୍ଷ୍ମୀଙ୍କ ସାମ୍ନାରେ ବସାଇଦେଲି। ତାପରେ ମୁଁ ପିଢ଼ା ଏବଂ ଛିଟ କପଡ଼ା ଉପରେ ଗୁଆକୁ ବସାଇବି। ତ ଆଗ ପିଢ଼ାଟିକୁ ନେଇକରି ପାଣି ଟିକେ ଆଗ ଛିଞ୍ଚିକି ତାକୁ ସ୍ନାନ କରିଲା ପରି ପାଣି ଟିକେ ଛିଞ୍ଚି ଦେବି। ତାପରେ ଏବେ ଦେଖନ୍ତୁ, ମୁଁ ସେଥିରେ ଛିଟ କପଡ଼ାଟି ପକାଇ ଦେଉଛି। ତାପରେ ଆପଣମାନଙ୍କର ଯେଉଁ ଗୁଆ ରଖିଥିବେ, ସେ ଗୁଆକୁ ନେଇ ବସାଇବେ। ଆମ ଘରେ ଯେହେତୁ ଆମେ ଅରିଜିନାଲ୍ ଚନ୍ଦନ କାଠ ରଖିଛେ, ଆମେ ତ ଗୁଣ୍ଡ ଚନ୍ଦନ ଲଗାଇବାକୁ ଆମକୁ ଭଲ ଲାଗିବନି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଅରିଜିନାଲ୍ ଚନ୍ଦନ କାଠ ଚନ୍ଦନ ପେଡ଼ାରେ ଘୋରି ମହାଲକ୍ଷ୍ମୀ, ନାରାୟଣ ଏବଂ ସମସ୍ତ ଗୁଆମାନଙ୍କୁ ମଧ୍ୟ ଚନ୍ଦନ ଆଗ ଲଗାଇଦେଲି। ତାପରେ ଏବେ ମୁଁ ଚନ୍ଦନ ଲଗାଇ ସାରିଲା ପରେ ସିନ୍ଦୁରରେ ମଧ୍ୟ ଲଗାଇଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ମହାଲକ୍ଷ୍ମୀଙ୍କୁ କ୍ଷୀର ଚାଉଳ ଦେଉଛି। ମୁଁ ତାପରେ ମହାଲକ୍ଷ୍ମୀଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ସାରି ସୁନା ହାର ଲଗାଇଦେଲି। ଆଉ ମୋର ଯେଉଁ ଟଙ୍କା ମାଳ ଥିଲା, ଟଙ୍କା ମାଳ ଲଗାଇଦେଲି, ମଣ୍ଡା ଫୁଲ ମାଳ ଲଗାଇଦେଲି, ତାଙ୍କୁ ଓଢ଼ଣା ପକାଇଦେଲି। ମୂଳା ଏବଂ ଯେଉଁ ରଖିଥିଲି ମୁଁ ଅଁଳା ଡାଳ, ତାକୁ ମଧ୍ୟ ଥୋଇଦେଲି। ଏବେ ଦେଖନ୍ତୁ, ଦିହର ଚାରିଆଡ଼େ ମୁଁ କ୍ଷୀର ଚାଉଳ ଦେଇଦେଉଛି। ସବୁ ଠାକୁରଙ୍କ ପାଖରେ ମହାଲକ୍ଷ୍ମୀଙ୍କୁ ଆଗ ଦେଲି, ତାପରେ ସବୁ ଠାକୁରଙ୍କ ପାଖରେ ଦେଇଦେଲି। ଏବେ ମୁଁ ଯିବି ମୋର ହାଣ୍ଡିଶାଳେ ଗ୍ୟାସ୍ ପାଖରେ ଦେଇଦେଲି, ଆଉ ତଳେ ହାଣ୍ଡିଶାଳେ ମଧ୍ୟ ଦେଇଦେଲି, ଆଉ ଦୁଆରମାନଙ୍କରେ ମଧ୍ୟ ମୁଁ କ୍ଷୀର ଚାଉଳ ଦେଇଦେଲି। ମୋର ବର୍ତ୍ତମାନ କ୍ଷୀର ଚାଉଳ ଦିଆ ଶେଷ ହେଲା। କଦଳୀଟି ଥୋଇବାକୁ ମହାପ୍ରଭୁଙ୍କ ପାଖରେ ମୋର ମନେ ନଥିଲା, ମହାଲକ୍ଷ୍ମୀଙ୍କ ପାଖରେ। ଏବେ ଦେଖନ୍ତୁ, ମୋର ବାଳ ଭୋଗ ମୁଁ ପାଣି ଛଡ଼ଉଛି। ବାଳ ଭୋଗ ପୂଜା କରିସାରିଲା ପରେ ମୁଁ ବର୍ତ୍ତମାନ ବହି ପଢ଼ିବି। ଏବେ ମୁଁ ମା ମହାଲକ୍ଷ୍ମୀଙ୍କୁ ଝୁଣା ଧୂପ ବୁଲେଇ ଦେଉଛି, ସବୁ ଠାକୁରଙ୍କୁ ଝୁଣା ଧୂପ ବୁଲେଇ ଦେଉଛି ଏବଂ ଦୀପ ଧୂପକାଠି ସବୁ ମୁଁ ମହାଲକ୍ଷ୍ମୀଙ୍କୁ ଟିକେ ବୁଲେଇ ଦେଉଛି। ବର୍ତ୍ତମାନ ମୁଁ ହୁଳହୁଳି ଏବଂ ଶଙ୍ଖ ଫୁଙ୍କିକିରି ମୁଁ ଆରମ୍ଭ କରିବି ମହାଲକ୍ଷ୍ମୀଙ୍କ ପୁରାଣ ବା ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ, କାହିଁକିନା ଏଇଟା ତ ଆମର ମୁଖ୍ୟ କାମ। ଯେତେ ଆମେ ଫୋନରେ କି ଟିଭିରେ ଦେଖିଲେ କ'ଣ ହେବ, ଶୁଣିଲେ କ'ଣ ହେବ, ନିଜ ତୁଣ୍ଡରେ ଯଦି ଆମେ ଘରେ ସେଦିନ ମହାଲକ୍ଷ୍ମୀ ପୁରାଣ ପଢ଼ିବା, ଆଉ କିଏ ଯଦି ବୁଝିପାରୁନଥିବେ ତାକୁ ଯଦି ବୁଝାଇବା, ତାହେଲେ ମହାଲକ୍ଷ୍ମୀ ପୁରାଣର ମହତ୍ତ୍ୱ ବହୁତ ରହିଛି। ଜାଣିଛନ୍ତି ତ ଆପଣମାନେ ମହାଲକ୍ଷ୍ମୀ ପୁରାଣ ବିଷୟରେ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ଯେଉଁମାନେ ଏହି ବହିକୁ ପଢ଼ନ୍ତି, ଶୁଣନ୍ତି, ତାଙ୍କର ସେମାନଙ୍କୁ କୋଟି ପୁଣ୍ୟ ଲାଭ ହୋଇଥାଏ ବୋଲି କଥାରେ ଅଛି। ତ ଆମେ ଲକ୍ଷ୍ମୀ ପୁରାଣ ପଢ଼ିବା ଗୁରୁବାର ମାନଙ୍କରେ। ଗୁରୁବାର, ସବୁ ଗୁରୁବାର ପଢ଼ିଲେ ତ ବର୍ଷ ସାରା ଭଲ, କିନ୍ତୁ ମାର୍ଗଶିର ମାସ ଗୁରୁବାର ମାନଙ୍କରେ ନିହାତି ଲକ୍ଷ୍ମୀ ପୁରାଣ ଆମେ ପଢ଼ିବା ଆବଶ୍ୟକ। ଯେଉଁମାନେ ଲକ୍ଷ୍ମୀ ପୁରାଣ ଏହି ଗୁରୁବାର, ମାର୍ଗଶିର ମାସ ଗୁରୁବାର ମାନଙ୍କରେ ପଢ଼ିଥାନ୍ତି, ତାଙ୍କ ଘରେ ଧନ ଧାନ୍ୟ ଏବଂ ପୁତ୍ର ପୌତ୍ରାଦିରେ ଘର ପରିପୂର୍ଣ୍ଣ ହୋଇଥାଏ। ତ ମା ମାନେ ସମସ୍ତଙ୍କୁ ମୋର ଅନୁରୋଧ, ମାର୍ଗଶିର ମାସ ଗୁରୁବାର ମାନଙ୍କରେ ନିହାତି ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ ଘରେ। ବନ୍ଧୁଗଣ, ଯଦି ଆମେ ନିଷ୍ଠାର ସହକାରେ ଏହି ଲକ୍ଷ୍ମୀ ପୂଜା କରିବା, ତାହେଲେ ମାତା ଲକ୍ଷ୍ମୀଙ୍କ କୃପା ଆମମାନଙ୍କ ଉପରେ ନିଶ୍ଚୟ ରହିବ। ତ ବନ୍ଧୁଗଣ, ନିହାତି ମା ଲକ୍ଷ୍ମୀଙ୍କର ଏହି ବ୍ରତ ନିଷ୍ଠାର ସହକାରେ କରନ୍ତୁ। ଏଠି ନନା ଆମର ଦେଖନ୍ତୁ, ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ଶେଷରେ ପୂଜା କରୁଛନ୍ତି। ଆମ ଘରେ ତ ଅଛି, ଆମେ ଠାକୁର ବସେଇବୁ ଆମେ, କିନ୍ତୁ ଆମ ନନା ଶେଷରେ ପୂଜା କରନ୍ତି। ଆମେ ଯେଉଁ ଯାହା ଯାହା ଭୋଗ କରିଥାଉ, ଶେଷରେ ଆମ ନନା ତାଙ୍କୁ ପୂଜା କରିଥାନ୍ତି ମା ମହାଲକ୍ଷ୍ମୀଙ୍କୁ। ତ ନନା ଏଠି ଆମର ପୂଜା କରୁଛନ୍ତି।
ମୁଁ ଏଇଠି ଦେଖନ୍ତୁ, ଶେଷରେ ନନା ପୂଜା କରିସାରିଲା ପରେ ମୁଁ ଆସି ବନ୍ଦାପନା କରୁଛି ମା ମହାଲକ୍ଷ୍ମୀଙ୍କୁ, ପ୍ରଭୁ ଗଣେଶଙ୍କୁ ଏବଂ ସର୍ବ ଦେବାଦେବୀଙ୍କୁ ମୁଁ ଏଠି ବନ୍ଦଉଛି। ଦୀପ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଦେଇ ମୁଁ ମହାଲକ୍ଷ୍ମୀଙ୍କୁ ବନ୍ଦେଇଲି ଏବଂ ଶେଷରେ ମୁଣ୍ଡିଆ ମାରି ମୁଁ ମୋର ପୂଜାଟିକୁ ଶେଷ କରୁଛି। ବନ୍ଧୁଗଣ, ତୃତୀୟ ପାଳି ତ ଆମର ମହାଲକ୍ଷ୍ମୀଙ୍କ ପାଖରେ ମଣ୍ଡା ଅଟକାଳି ଲାଗି ହୋଇଥାଏ ଏବଂ ଅନ୍ନ ବା ଖେଚେଡ଼ି, ଡାଲି ଏବଂ ଆଉ ଶାଗ, ଆମ୍ବିଳ, ଭଜା, ଏହି ପ୍ରକାର ଏମିତି ଭୋଗ ଲାଗିଥାଏ। ତ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା ତୃତୀୟ ପାଳିର ପୂଜାବିଧି ବିଷୟରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ରହୁଛି ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।